ହିଁ ପ୍ରସ୍ତୁତ ହେବ ଓଡ଼ିଶା ବିକାଶର ନକ୍ସା। ଏଥର କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିବ କେତେ ଗୁରୁତ୍ୱ? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ 9 ସୂତ୍ରୀ ସ୍ମାରକପତ୍ର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଚାର କରାଯିବା ନେଇ ଆଶ୍ୱାସନା ଦେଲେ ନିର୍ମଳା ସୀତାରମଣ। ରାସ୍ତାରେ ବାଲି, ମାଟି, ନିର୍ମାଣ ଭଗ୍ନାବଶେଷ ପଡ଼ିବା ଯୋଗୁଁ ଦୁର୍ଘଟଣାକୁ ଗମ୍ଭୀରତାର ସହ ନେଲେ ସରକାର। ନ୍ୟୁଜ୍ 7ର ବାରମ୍ବାର ଖବର ପ୍ରସାରଣ ପରେ ତୁରନ୍ତ ପଦକ୍ଷେପ ନେବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗ, ନଗର ନିଗମ, ପୌରପାଳିକାକୁ ଚିଠି। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଦର ହସ୍ପିଟାଲ ଟ୍ରମା କେୟାର ଓ ଓପିଡି ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର 89 ସ୍ଥାନରେ ହେବ ଟ୍ରମା କେୟାର ସେଣ୍ଟର। ପୁଣି ଛତିଶଗଡ଼ ସରକାରଙ୍କ ମନମାନି। ଶିଳ୍ପ ସଂସ୍ଥା ସ୍ୱାର୍ଥରେ ମହାନଦୀରେ କଲମା ବ୍ୟାରେଜକୁ ଲାଗି ବାଲିବନ୍ଧ ନିର୍ମାଣ। ଗ୍ରାଉଣ୍ଡରେ ସ୍ଥିତି ଦେଖିଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ଓ ପୂର୍ବତନ ସାଂସଦ ରବି ନାରାୟଣ ପାଣି। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି। ସେପଟେ ଚାଲିଛି ବୟାନବାଜି। କେବେ ଓଡ଼ିଆ ଭାଷାରେ ଚାଲିବ ସରକାରୀ କାମ? ଏବେ ବି ବିଭିନ୍ନ ବିଭାଗରେ ଇଂରାଜୀରେ ଲେଖାଯାଉଛି ଚିଠିପତ୍ର। ଅବହେଳା ନା ଇଚ୍ଛାଶକ୍ତିର ଅଭାବ? ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ସତ୍ତ୍ୱେ ପାଳନ କରିପାରୁନି ପ୍ରଶାସନ। ସୁରତରେ କେମିତି ଅଛନ୍ତି ଓଡ଼ିଆ ଶ୍ରମିକ? ହାଜିରା ଖାତା ହିଁ ପାଲଟିଛି ପରିଚୟ। ବିତି ଚାଲିଛି ବର୍ଷ ପରେ ବର୍ଷ, ହେଲେ ବଦଳୁନି ଜୀବନ ଜୀବିକାର ଚିତ୍ର। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7ର ରିପୋର୍ଟ।